ରଥଯାତ୍ରାରେ ଯେଉଁଠି ଦେଖିବା ପାଇଁ ରଥଯାତ୍ରା ଲକ୍ଷାଧିକ ସଂଖ୍ୟାରେ ଭକ୍ତଙ୍କର ଭିଡ଼ ହେଇଛି, ସେଇଠି ଏକ ଦୁଃଖଦ ଖବର ଆସି ପହଞ୍ଚୁଛି। ଜଣେ ଶ୍ରଦ୍ଧାଳୁଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ଆସୁଛି। ପୁରୀ ରଥଯାତ୍ରା ବେଳେ ଅଘଟଣ ଘଟିଛି। ଜଣେ ପୁରୁଷ ଶ୍ରଦ୍ଧାଳୁଙ୍କର ମୃତ୍ୟୁ ହୋଇଛି। କେଉଁ ପରିସ୍ଥିତିରେ ମୃତ୍ୟୁ ହେଲା, କେମିତି ହେଲା, ତାକୁ ନେଇକି ବର୍ତ୍ତମାନ ସବିଶେଷ ତଥ୍ୟ ଆସିପାରି ନାହିଁ। ବଳଭଦ୍ରଙ୍କର ରଥ ଟଣା ବେଳେ ଅସୁସ୍ଥ ହୋଇପଡ଼ିଥିଲେ ଏବଂ ସିପିଆର୍ କରାଯାଉଥିବା ନେଇ ଆପଣ ଦେଖୁଛନ୍ତି କି ଯେଉଁ ଶ୍ରଦ୍ଧାଳୁଙ୍କର ମୃତ୍ୟୁ ହୋଇଥିଲା, ତା ପୂର୍ବରୁ ସିପିଆର୍ କରାଯାଇଥିଲା। ଅସମ୍ଭବ ଭିଡ଼ ଏବଂ ତା ଭିତରେ ଶ୍ୱାସରୁଦ୍ଧ ହୋଇ ଶ୍ରଦ୍ଧାଳୁ ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ଖବର ଆସୁଛି। ହସ୍ପିଟାଲକୁ ସଙ୍ଗେ ସଙ୍ଗେ ନିଆଯାଇଥିଲା, କିନ୍ତୁ ଡକ୍ଟର ତାଙ୍କୁ ମୃତ ଘୋଷଣା କରିଥିଲେ। ପୂର୍ବରୁ ତାଙ୍କୁ ଯେତେବେଳେ ହସ୍ପିଟାଲକୁ ନିଆଯାଇଥିଲା, ସେ ସମୟର ଚିତ୍ର ଆମେ ଦେଖାଉଛୁ କି ସିପିଆର୍ ମଧ୍ୟ କରିବାକୁ ଚେଷ୍ଟା କରିଥିଲେ ସୁରକ୍ଷାକର୍ମୀ, ତା ଭିତରେ ଡକ୍ଟର ମଧ୍ୟ ନିୟୋଜିତ ଅଛନ୍ତି। ଏଥିସହିତ ଏସବୁ ଭିତରେ ଇଏ ଅଘଟଣର ଖବର ଆସୁଛି। ଶ୍ୱାସରୁଦ୍ଧ ହେବା ପରେ ଡାକ୍ତରଖାନାରେ ପୁରୁଷ ଶ୍ରଦ୍ଧାଳୁଙ୍କୁ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେଇଠି ସେ ଶ୍ରଦ୍ଧାଳୁଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ଆସୁଛି। ଯେତେବେଳେ ବଳଭଦ୍ରଙ୍କର ରଥ ଟଣା ଚାଲିଥିଲା, ସେ ସମୟରେ ଅସମ୍ଭବ ଭିଡ଼ ଥିଲା ଏବଂ ଭିଡ଼ ଭିତରେ ଶ୍ୱାସରୁଦ୍ଧ ହୋଇଯାଇଥିଲେ ବ୍ୟକ୍ତି ଜଣଙ୍କ ଏବଂ ତାପରେ ହସ୍ପିଟାଲ ନିଆଯାଇଥିଲା, ହେଲେ ତାଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳୁଛି। କେଉଁଠିକାର ବ୍ୟକ୍ତି, କେତେ ବୟସ, କୋଉଠୁ ଆସିଥିଲେ, ଏନେଇ ସବିଶେଷ ତଥ୍ୟ ମିଳିପାରି ନାହିଁ। କିନ୍ତୁ ଇଏ ଅଘଟଣର ଖବର ପୁରୀ ରଥଯାତ୍ରାରେ, ଯେଉଁଠି 20 ଲକ୍ଷରୁ ଅଧିକ ଭକ୍ତଙ୍କର ଆଜି ସମାଗମ ହେବ, ତାକୁ ନେଇକି ପୂର୍ବରୁ ଆକଳନ କରିଥିଲା ପ୍ରଶାସନ ଏବଂ ଆଜି ଦେଖୁଛନ୍ତି କି ଅସମ୍ଭବ ଭିଡ଼। ଆଜି ଭକ୍ତ ଏବଂ ଭଗବାନ ଏକାକାର ହେଇଛନ୍ତି। ବର୍ଷକୁ ଥରେ ପ୍ରଭୁ ରତ୍ନବେଦୀ ଛାଡ଼ି ବଡ଼ଦାଣ୍ଡକୁ ଓହ୍ଲେଇବେ, ଭକ୍ତ ଦେଖିବାକୁ ଆସିଛନ୍ତି।